କର୍ତ୍ତା ହେଉଛି ରମେଶ। ତାହେଲେ ସବୁ ମନେ ଅଛି ମୋ ଧନମାନଙ୍କର? ଗୁଡ୍ ବୟ। ପୁଣି ଗୁଡ୍ ବୟ କହିଦେଲି, ନାଇଁ ନାଇଁ, ସରି, ଗୁଡ୍ ଷ୍ଟୁଡେଣ୍ଟ। ସମସ୍ତେ ଭଲ, ପୁଅ ଝିଅ ସବୁ ଭଲ। ତ ଏବେ ଆମେ ସେଇ ସାହିତ୍ୟ କୁସୁମର ଯେଉଁ ନୂଆଖାଇର ଆମେ କ'ଣ କରିବା? ଦ୍ୱିତୀୟ ଭାଗ କରିବା ପ୍ରଶ୍ନୋତ୍ତର। ତ ତମେ ସବୁ ପୃଷ୍ଠା 28 ଖୋଲ, ଦେଖ କ'ଣ ଦେଇଛି। ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି। ତାପରେ ଆଉ ଗୋଟେ ବାକ୍ୟ ଦେଲା କ'ଣ? ସେ ପୂଜା ପାଠ କରନ୍ତି। ତେଣୁ ଦ୍ୱିତୀୟ ଥର ଆମେ କ'ଣ ଲେଖିଲେ କି? ଆମେ ଆଉ ଲେଖିଲେ କି ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ଘରର ମୁଖିଆ ପୂଜା ପାଠ କରନ୍ତି। ତେଣୁ ଘରର ମୁଖିଆ ବଦଳରେ ଆମେ କ'ଣ ଲେଖିଲେ? ଆମେ ଲେଖିଲେ ସେ। ସେହିପରି କିଛି ବାକ୍ୟ ଦିଆଯାଇଛି। ତ ଆମେ କ'ଣ କରିବା? ଯେଉଁଥିରେ ତଳ ବାକ୍ୟରେ ଯେଉଁଥିରେ ଗାର ଦିଆଯାଇଛି, ସେହି ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରୁ ବ୍ୟବହାର କରାଯିବ, ତା ଚାରିପଟେ କ'ଣ କରିବା? ଗୋଲ ବୁଲାଇବା। ତ ଏବେ ଆମେ ଯିବା ପ୍ରଥମ ପ୍ରଶ୍ନ ଦେଖିବା। ପୁଅ ଝିଅ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ। ଆଚ୍ଛା, ପୁଅ ଝିଅଙ୍କ ପାଇଁ ଆମେ କ'ଣ ଲଗେଇ ପାରିବା? ସେ ଲଗେଇ ପାରିବା ନା ସେମାନେ? ଅଲରେଡ଼ି ମୁଁ ତ କହିଦେଇଛି, ସେମାନେ। ନାଇଁ, ତମେ ଥିଲା ସୋମା ହସିନା ବିଷୟ, ପୁଣି ସେମାନେ ହସିଲେ, ଦୁଇ ଅଧିକ ହେଲେ ଆମେ ତାଙ୍କୁ ସେମାନେ ଲଗେଇ ପାରିବା। ମୋତେ ଓ ମୋ ସାଙ୍ଗଙ୍କୁ ପୁରସ୍କାର ମିଳିଲା। କାହାକୁ କୋଉଠି ଗାର ଦିଆହେଇଛି? ମୋତେ ଓ ମୋ ସାଙ୍ଗଙ୍କୁ। ତ ଏଇ ଶବ୍ଦ ବଦଳରେ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା କ'ଣ? ଆମ୍ଭମାନଙ୍କୁ ପୁରସ୍କାର ମିଳିଲା। ତାପରେ ଗ, ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ଆଚ୍ଛା, ଆଉ ତାପରେ କାହା ତଳେ ଗାର ଦିଆଯାଇଛି? ବିଜୟ ବାବୁ। ତାହେଲେ ବିଜୟ ବାବୁ କ'ଣ ହବ? ବିଜୟ ବାବୁଙ୍କ ବଦଳରେ ଆମେ କ'ଣ ଲେଖିପାରିବା? ତାଙ୍କର ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ତାପରେ ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ଏଇ କୃଷକମାନଙ୍କ ବଦଳରେ ଆମେ କ'ଣ ଲେଖିପାରିବା ରେ? ସେମାନଙ୍କର। ଭେରି ଗୁଡ୍, ସେମାନଙ୍କର ଆନନ୍ଦ ଆଉ ଉଲ୍ଲାସର ପର୍ବ। ତାପରେ ଆମେ 7 ନମ୍ବରକୁ ଯିବା। ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏଇଥିରେ ଏଇ ବାକ୍ୟରେ ଓ ଆଉ ଯଦି, ଦେଖ, ଓ ଆଉ ଯଦି ଏଇ ଦୁଇଟା ହେଉଛି ଆମର ଅବ୍ୟୟ। ଅବ୍ୟୟ ବିଷୟରେ ତମେ ବଡ଼ ହେଲେ ପଢ଼ିବ ଆଉ କି ବଡ଼ କ୍ଲାସ୍ରେ, ତଥାପି କିଛି ତ ମୁଁ କହିଦେଉଛି। କାଳ ବିଭକ୍ତି ବଚନ କ୍ଷେତ୍ରରେ ଯାହାର ପରିବର୍ତ୍ତନ ହୁଏ ନାହିଁ। ଯେମିତିକି ମୁଁ ଓ ରାମ ସ୍କୁଲକୁ କ'ଣ ହେବ? ଯେମିତି ଆମେ ଗୋଟେ ଲେଖିବା, ମୁଁ ଘରକୁ ଯିବି ଓ ମାଛ ଖାଇବି। ପୁଣି ଲେଖିବା ଆମେ ଆଉ ଗୋଟେ ବାକ୍ୟ, ମୁଁ ଘରକୁ ଗଲି ଓ ମାଛ ଖାଇଲି, ମୁଁ ଘରକୁ ଯାଏ ଓ ମାଛ ଖାଏ। ତାହେଲେ ଦେଖ, ଆମେ ସବୁ ଚେଞ୍ଜ କରୁଛନ୍ତି, କିନ୍ତୁ ଯେଉଁ ଓଟି ସବୁ ଜାଗାରେ ରହୁଛି। ତେଣୁ ଏଥିରେ ଏହା ହେଉଛି ଅବ୍ୟୟ, ଏହାର କୌଣସି ପରିବର୍ତ୍ତନ ଘଟେ ନାହିଁ। ତ ଦେଖିବା ଆମେ ତଳ ବାକ୍ୟ ଗୁଡ଼ିକରେ ଅବ୍ୟୟ ପଦକୁ ଖୋଜି ବାହାର କରିବା। ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ଏତେ ଅବ୍ୟୟ କିଏ ରେ? କିନ୍ତୁ। ବୃକ୍ଷଲତା ତ ଆମର ବନ୍ଧୁ। ତେଣୁ ଏଠି କ'ଣ କିଏ? ତ। ତ ଆମର ତଟା କେବଳ ତ। ତାପରେ ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ତ ଆମେ ଏଇଟାରେ ଅବ୍ୟୟ କିଏ ରେ? ବରଂ। କହନ୍ତିନି ବସିବା ଅପେକ୍ଷା କାଶିବା ଭଲ, ଘରେ ସବୁ କୁହନ୍ତିନି? ତେଣୁ ତମେ ବି କେବେ ବସିବନି ହେଲା, ସବୁବେଳେ କିଛି ନା କିଛି କାମ କରିବ। ମୁଁ ତାକୁ ଏତେ ଅନୁରୋଧ କଲି, ତଥାପି ସେ ମୋ କଥା ଶୁଣିଲା ନାହିଁ। ଏଇଟାରେ କିଏ ହବ? ତଥାପି। ତଥାପିଟା ହେଉଛି ଅବ୍ୟୟ। ତାପରେ ସେ ଆଜି ଆସିଥିଲେ ପୁଣି କାଲି ଆସିବେ। ଆଜି ଆସିଥିଲେ ପୁଣି କାଲି ଆସିବେ, ପୁଣି ପରଦିନ ଆସିବେ, ସେଟା ପ୍ରତ୍ୟେକ ଦିନ ଆସିବେ ଆଉ। ତାହେଲେ ଏଠି ଅବ୍ୟୟ କିଏ? ପୁଣି ହେଲା। ତାପରେ ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଏଇଟା କିନ୍ତୁ ମୁଁ ଆଉ ତମକୁ କହିବିନି, ତ ଆମେ ଅଲରେଡ଼ି ବିଷୟରେ ସବୁ ଆଲୋଚନା କରିସାରିଛନ୍ତି। ତେଣୁ ତମକୁ କିଛି ନିଜେ ଲେଖିବାକୁ ପଡ଼ିବ, ତମେ ସବୁ ନିଜେ ଲେଖିବ। ନୂଆଖାଇ ପର୍ବ କେବେ ପାଳନ କରାଯାଏ? କେତେ ସହଜ କ୍ୱେଶ୍ଚନ୍ କହିଲ। ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ଏଇଟା ତ ଆହୁରି ସହଜ କଥା।
କେମିତି ପିଠା କରନ୍ତି ପାଇଁ, ନୂଆ ପୋଷାକ ପରିଧାନ ପାଇଁ, ପରିବାପତ୍ର ବଜାର ପାଇଁ, କେତେ କ'ଣ କରନ୍ତି ସବୁ ଲେଖିବ। ତାପରେ କ'ଣ ଅଛି? କିପରି ପ୍ରସ୍ତୁତ କରନ୍ତି ତମେ ଲେଖିବ। ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ଏଠି ବି ବହିରେ ଅଛି, କିଛି ତ ଅଲଗା ନାହିଁ। ନୂଆଖାଇ ଜୁହାର, ନୂଆଖାଇ ଭେଟଘାଟ, ଏବେ ତା ତଳେ କ୍ୱେଶ୍ଚନ୍ ଅଛି, ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ଲେଖିପାରିବ ତ ସବୁ? ନିଜେ ଲେଖିବ ନା, ଲେଖିକି ଦେଖେଇବ ତୁମ ସାର୍ ଦିଦିମାନଙ୍କୁ ଦେଖେଇବ, ହେଲା। ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ଲେଖ, ନାମ ଲେଖ। ଏଇଟା ବି ମୁଁ ତୁମକୁ ପ୍ରଥମ କ୍ଲାସ୍ରେ ଯେଉଁ ତୁମ କାର୍ଯ୍ୟଫର୍ଦ୍ଦ ଦେଇଥିଲି କରିଥିଲି, କେତୋଟି ପର୍ବପର୍ବାଣୀ। ଏଇଟା ତ ନୂଆ ଜିନିଷ କିଛି ନାହିଁ। ତ ଆଗକୁ ଯିବା। ନିଜ ଭାଷାରେ ବୁଝାଇ ଲେଖିବ। ଏଇଟା ତ ତମେ ନିଜ ଭାଷାରେ ବୁଝେଇବ, ଆମେ ବହିରେ ପଢ଼ିଛନ୍ତି। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ତ ତମେ ଲେଖିପାରିବ ତ? କ'ଣ ତମେ ବୁଝୁଛ ଏଇ ଧାଡ଼ିରେ ବା ଏଇ ଶବ୍ଦଟା କେଉଁ ଉଦ୍ଦେଶ୍ୟରେ ଲେଖାଯାଇଛି ତାକୁ ତମେ ଲେଖିବ। ତାପରେ ଦେଖ, ତଳେ କିଛି ପର୍ବ ଦିଆଯାଇଛି, ସେହି ପର୍ବ ଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଯାଇଛି। ଆସ ଗାର ଟାଣି ଯୋଡ଼ିବା। ଯେମିତି ଇଦୁଲ ଫିତର। ଇଦୁଲ ଫିତର ଗୋଟେ ମୁସଲିମ ପର୍ବ, ସେଇଟା କେବେ ପାଳନ କରାଯାଏ? ରମଜାନ ସରିବାର ପରଦିନ, ରମଜାନ ପରଦିନ ଇଦୁଲ ଫିତର ପାଳନ କରାଯାଏ। ରକ୍ଷାବନ୍ଧନ, ରକ୍ଷାବନ୍ଧନ କେବେ ପାଳନ କରାଯାଏ? ଶ୍ରାବଣ ପୂର୍ଣ୍ଣିମାରେ। ଆଉ ବଡ଼ଦିନ ଡିସେମ୍ବର 25। ଶ୍ରୀକୃଷ୍ଣ ଜନ୍ମ, କାହ୍ନାଙ୍କ ଜନ୍ମ, ଜନ୍ମାଷ୍ଟମୀ ଆମେ ତାକୁ କହନ୍ତି, ଭାଦ୍ରବ କୃଷ୍ଣ ଅଷ୍ଟମୀ। ଆଉ ସ୍ୱାଧୀନତା ଦିବସ, ଏଇଟା ତ ସବୁଠୁ ସହଜ କ୍ୱେଶ୍ଚିନ୍, କେବେ ପାଳନ କରାଯାଏ ସ୍ୱାଧୀନତା ଦିବସ? ଅଗଷ୍ଟ 15। ଆଉ ଜାନୁଆରୀ 26, ଏଟା କ'ଣ କୁହାଯାଏ ଜାନୁଆରୀ 26କୁ? ସାଧାରଣତନ୍ତ୍ର। ଇଏ ସ୍ୱାଧୀନତା ଦିବସ, ସିଏ ସାଧାରଣତନ୍ତ୍ର ଦିବସ, ଦୁଇଟା ହେଉଛି ଆମ ଦେଶର ଗଣପର୍ବ, ମାନେ ସମସ୍ତଙ୍କ ସେ ପର୍ବ। ଦେଖ, ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି, ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଅ। ଉଦ୍ଦୀପନା, ଉଦ୍ଦୀପନା ଅର୍ଥ କ'ଣ? ଗୋଟେ ଉତ୍ସାହ ମନରେ। ତାପରେ ପରମ୍ପରା, ପରମ୍ପରାକୁ ଆଉ ତାର ଅର୍ଥ କ'ଣ ବୁଝାଉଛି? ସୌନ୍ଦର୍ଯ୍ୟ ନା ପ୍ରଗତି ନା ପ୍ରଥା? କ'ଣ? ପରମ୍ପରା ହେଉଛି ପ୍ରଥା। ସୌନ୍ଦର୍ଯ୍ୟ ତ ଜାଣିଛ, ପ୍ରଗତି ମାନେ ଉନ୍ନତି କରିବା, ତେଣୁ ପରମ୍ପରା ଅର୍ଥ ହେଉଛି ପ୍ରଥା। ଯେମିତି ଆମର ଯେମିତି ମହାଳୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଗୋଟେ ପ୍ରଥା ରହିଛି, ଏମିତି ସବୁ। ତାପରେ ସମ୍ପ୍ରଦାୟ, ସମ୍ପ୍ରଦାୟ ଅର୍ଥ ଗୋଟେ ଗୋଷ୍ଠୀ, ଯେମିତି ମୁସଲିମ ସମ୍ପ୍ରଦାୟ, ହିନ୍ଦୁ ସମ୍ପ୍ରଦାୟ, ଧାର୍ମିକ ସମ୍ପ୍ରଦାୟ, ଏସବୁ ଗୋଟେ ଗୋଟେ ଗୋଷ୍ଠୀକୁ ବୁଝାଏ। ତାପରେ ବିଷାଦ, ଫାଷ୍ଟ କହିଥିଲି ମାନବ ଜୀବନ ବିଷାଦ, ଜଞ୍ଜାଳମୟ ବିଷାଦଗ୍ରସ୍ତ। ବିଷାଦ ଅର୍ଥ କ'ଣ? ଦୁଃଖ। ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ରାଗ ରୁଷା, ବାଦ ବିବାଦ। ଜାଣିଛ ରାଗ ରୁଷା ମାନେ ରାଗିବା, ରୁଷିବା, ଏସବୁ ଭଲ ଜିନିଷ ନୁହେଁ। ଭାଇ ଭଉଣୀମାନଙ୍କ ମଧ୍ୟରେ ସବୁବେଳେ ରାଗ ରୁଷା, ମାନ ଅଭିମାନ ଚାଲିଥାଏ। ତାପରେ ବାଦ ବିବାଦ, ବାଦ ବିବାଦ କ'ଣ? ଅଯଥା ବାଦ ବିବାଦରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ତାପରେ ମାନ ଅଭିମାନ, ଆସ ସଭିଏଁ ମାନ ଅଭିମାନ ଭୁଲି ଏକ ହୋଇ ଦେଶର ଉନ୍ନତି ପଥରେ, ଦେଶକୁ ଉନ୍ନତି ପଥରେ ଆଗେଇ ନେବା। ଭେଦଭାବ, ଆମେ ସମସ୍ତେ ଭାରତୀୟ, ତ ଆମ ଭିତରେ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ଏସବୁ ମୁଁ କହିଦେଲି, କିନ୍ତୁ ତମେ କରିବ ନାହିଁ, ତମେ କିଛି ତମ ନିଜ ମନରୁ ଭାବିକି କିଛି ଲେଖିବ, ହେଲା। ଏଇଠି ଆମର ସରିଗଲା ଏଇ ବିଷୟଟି। ତମକୁ ଭଲ ଲାଗିଲା ତ? ଏ ବିଷୟ ସରିଗଲା। ୟା ପରେ ଆମେ ଆଉ କିଛି ନୂଆ ଜିନିଷ ଜାଣିବା, ଆଉ କିଛି ନୂଆ ବିଷୟରେ ଆଲୋଚନା କରିବା। ଏତେ ଦିନ ପର୍ଯ୍ୟନ୍ତ ତମେ ସମସ୍ତେ ଘରେ ରୁହ, ଭଲରେ ରୁହ। ଯେଉଁ ତମକୁ ଯାହା ବି ପାଠ ପଢ଼ା ଦିଆଯାଉଛି ତାକୁ ଭଲସେ କର, ହେଲା। ବାଏ।